Hello friends, welcome to my channel Rina Designer Odia YouTube channel. ଆଜି ଆମେ 38 ସାଇଜ୍ର ବୋଟ୍ ନେକ୍ ଏବଂ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିବା। ଆମର ଛାତି ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇବେ। ସିଲେଇ ପାଇଁ ହାଫ୍ ଇଞ୍ଚ ମିଶୁଛି। ବୋଟ୍ ନେକ୍ ବେକ 4 ଇଞ୍ଚ ନେବେ, କାନ୍ଧ ଆଡ଼କୁ 4 ଇଞ୍ଚ, ସେଇଠୁ କାନ୍ଧ 2 ଇଞ୍ଚ ନେବେ, ଟୋଟାଲ୍ 6 ଇଞ୍ଚ ରହିବ ବେକ କାନ୍ଧ। 38ରେ 7 ଇଞ୍ଚ ମୋଡ଼ା ନେବେ, 4 ଇଞ୍ଚ, 2 ଇଞ୍ଚ। ଛାତି 4 ଭାଗରୁ 1 ଭାଗ 9 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବେ। ଏଟା ପଛ ପଲା। ସାମ୍ନା ବେକ 8 ଇଞ୍ଚ। ଏଇଟା ଆମର ଟୋଟାଲ ଏଇ ଲମ୍ବଟା ମୁଁ 12 ଇଞ୍ଚ ନେଲି। ପୁଣି ନେକ୍ସଟ ପଛ ଲମ୍ବ 14 ଇଞ୍ଚ ଥିଲେ ଆଗ ପଲାର ଲମ୍ବ 15 ହାଫ୍ ନେବେ। ବୋଟ୍ ନେକ୍ର ସିଙ୍ଗିଲ୍ କଲେ ଯେବେ ପଟି ଲଗେଇବେ, ଆଗ ପଲାର ଭି ପଟି ଟାଇପ୍ର ଗୋଟେ ଲଗେଇବେ, ତାହେଲେ 12 ଇଞ୍ଚ ପ୍ଲସ୍ 4-5 ଇଞ୍ଚର ଗୋଟେ ପଟି ଲଗେଇବେ, ଭି ପଟି ଯେମିତି ଲାଗେ। ବେକ 8 ହାଫ୍ ନେଲି, ପଛ ପଲାର ବେକଟା। ଏ କପଡ଼ା ଆଉ ଟିକେ ଅଧିକ ଜମିଲା ଆଗ ଫ୍ରଣ୍ଟ ପଲାଟା, ତେଣୁକରି ବେକ 4 ଇଞ୍ଚ କାନ୍ଧ ଆଡ଼କୁ ନେଲି, ସାମ୍ନା ଆଡ଼କୁ ବି ସେଇ 4 ଇଞ୍ଚ ନେଲି। ପଛ ପଲା ଭଳି କାନ୍ଧ 2 ଇଞ୍ଚ, ମୋଡ଼ା ସେଇ 7 ଇଞ୍ଚ, ଛାତି 9 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଅଧିକ ନେବେ। ପ୍ରିଣ୍ଟ 3 ଇଞ୍ଚ ହାଫ୍, 10 ହାଫ୍। ଟୋଟାଲ ଲମ୍ବ ଏଇଟା, ଟୋଟାଲ ଲମ୍ବ 15 ଇଞ୍ଚ। ପାଏ ସେପ୍ କରିଦେବେ ତଳପଟୁ। ସେଇ ଚିହ୍ନଠାରୁ ଗୋଲ ବୁଲେଇ ନେବେ 5 ଇଞ୍ଚ ଚିହ୍ନଠାରୁ। 1.5 ଇଞ୍ଚ ଏଠି ସେପ୍ କରିବେ। 9 ହାଫ୍, 7 ଇଞ୍ଚ ମୋଡ଼ା, 1.5 ଇଞ୍ଚ ଏଠି ଅଧିକ ଯାଇଛି, ଏଠି ବି 1.5 ଇଞ୍ଚ ସେପ୍ ହେଇଛି ପ୍ରିନ୍ସେସ୍ କଟ୍ ପାଖେ। ଏଠି 3 ହାଫ୍, ଏଇଟା 5 ଇଞ୍ଚ ରହିଛି। ଏପଟୁ 10 ଇଞ୍ଚ, କାନ୍ଧ ପଟୁ 10 ଇଞ୍ଚ। ଏବେ ଆମେ ହାତ କାଟି ନେବା। ଟୋଟାଲ କପଡ଼ା ମୋଡ଼ା ଯାହା ଥିବ 1 ଇଞ୍ଚ ଅଧିକ ମିଶେଇକିରି ମୋଡ଼ା ଜମେଇବେ। 5 ହାଫ୍ ମହୁରି, 3 ହାଫ୍ ମୋଡ଼ା, 7 ଇଞ୍ଚ ନିଜ ପଟୁ ମୋଡ଼ା ନେବେ। ଆମର ହାତରେ ଟିକେ ଜଏଣ୍ଟ ଅଛି। ଆମେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ କାଟି ନେବା। ଏବେ ଆମେ କପଡ଼ା ଜମେଇ ଫ୍ରଣ୍ଟ ପଲା ଏବଂ ବ୍ୟାକ୍ ପଲା କାଟିବା। ପ୍ରଥମେ ବ୍ୟାକ୍ଟା କାଟି ନେବା। ବ୍ୟାକ୍ ପଲା କାଟି ସାରିଲା ପରେ କପଡ଼ା ଆଉ ଟିକେ ଅଧିକ ଜମେଇବେ। ହାତ ପ୍ରେସ୍ ଦେଇ କାଟିବେ। କପଡ଼ା ଯାହା ଘୁଞ୍ଚିଥିବ ସିଲେଇ କଲାବେଳକୁ, ଷ୍ଟିଚିଂ କଲାବେଳକୁ ତାକୁ ସେପ୍ କରି କାଟିବେ। ବୋଟ୍ ନେକ୍ର କଟୋରୀଟା କାଟି ନେବା। ବୋଟ୍ ନେକ୍ ସବୁବେଳେ ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.